ଯବାନ ମୁଭିର କ୍ରେଜ୍ ଦେଖନ୍ତୁ, ମହାରାଜା ହଲ୍ରେ 10ଟା 10ରେ କେତେ ବଡ଼ ଶୋ, କେତେ ଲୋକ ଏଯାଏଁ। ଏବେ ଗୋଟେ ଶୋ ସରିଲା, ଏବେ 10ଟା 10 ଶୋ ଲୋକମାନେ ସବୁ ଦେଖିବା ପାଇଁ ଆସି ଗଦା ହେଇ ପଡ଼ିଛି। ଫାଷ୍ଟ ଡେ ଫାଷ୍ଟ ଶୋରେ ଏଠି ସବୁ ଥିଲା, ସେଲିବ୍ରେସନ୍ ହେଇଥିଲା। ସେଠି ସବୁ ଫୁଲ ଫୁଲ ଲଗା ହେଇଛି, ଦେଖିପାରିବେ। ଏଠି ଦେଖନ୍ତୁ, ସବୁ ବେଲୁନ ଫେଲୁନ ସବୁ ଟଙ୍ଗା ହେଇଛି, ସେସବୁ ହେଇଛି। ଆଉ କେତେ ମାତ୍ରାରେ ଭିଡ଼ ଦେଖନ୍ତୁ ହଲ୍ ଆଗରେ। ଫ୍ୟାନ୍ ମାନେ ସେ ସବୁ ଚିଲ୍ଲାଚିଲ୍ଲି କରୁଛନ୍ତି, ମାନେ ଫ୍ୟାନ୍ ମାନେ ମଜାମସ୍ତି ସବୁ କରୁଛନ୍ତି। ଯବାନ ମୁଭିର କ୍ରେଜ୍ ଦେଖନ୍ତୁ। ଦେଖନ୍ତୁ କେତେ ମାତ୍ରାରେ ଲୋକମାନେ ଗହଳି କରିକି ଭିତରକୁ ପଶୁଛନ୍ତି। ଆଉ ଏଇଟା ହେଉଛି ମାନେ ଖାଲି ମୁଁ ରାତିରେ ଦେଖାଉଛି, ସକାଳ ବେଳା ତ ଆପଣ ଦେଖିପାରିବେନି। ସକାଳେ ଏତେ ଲୋକ ଯାଉଛନ୍ତି, ସକାଳେ ଦିନ ସାରା ବହୁତ ସାରା ଲୋକ ଯାଉଛନ୍ତି ଦେଖିବା ପାଇଁ। ଉପରୁ ଦେଖିପାରୁଥିବେ ଗାଡ଼ି ମଟର ପୁରା ଲାଗିଛି ଲାଗ ଲାଗ 10ଟା ରାତିରେ ସମସ୍ତେ ଦେଖିବା ପାଇଁ। ଏପଟେ ସବୁ ଦେଖିପାରିବେ କେତେ ମାତ୍ରାରେ ଲୋକ ଆସୁଛନ୍ତି ଦେଖିବା ଲାଗି। ଦୋକାନରେ ତ ଭିଡ଼ ଦେଖୁଥିବେ, ମୁଁ ପାଖକୁ ଯାଇକି ଦେଖେଇଲେ କେତେ ମାତ୍ରାରେ ଲୋକମାନେ ପଶୁଛନ୍ତି ହଲ୍ ଭିତରକୁ ଦେଖନ୍ତୁ 10ଟା 10 ଶୋ ପାଇଁ। ଆଉ ଏଇଟା କମ୍ ହେବ, କିନ୍ତୁ ଦିନ ସାରା ଯଦି ଦେଖେଇବି ତ ବହୁତ ସାରା। ଦେଖନ୍ତୁ, ଲୋକ ପୁରା ବହୁତ ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ। ତ ଇଏ ହେଉଛି ଯବାନ ମୁଭିର କ୍ରେଜ୍, ଶାହରୁଖ ଖାନ। ତ ଦେଖନ୍ତୁ ଉପର ସାରା ବଡ଼ ବଡ଼ ପୋଷ୍ଟର ସବୁ। ପାଖକୁ ମଧ୍ୟ କ'ଣ ସବୁ ହେବାର ଅଛି ଫୁକରେ, ଆଉ ସିଏ କ'ଣ କ'ଣ ଅଛି ସବୁ ମୁଁ ଦେଖେଇବି। ମୁଁ ତ ଦେଖିନି, ସେପଟେ ପାଖକୁ ଗଲେ ଦେଖେଇବି, ସବୁ ମରା ହେଇଛି। ବାକି ଏଇଟା ଆଗେ ଦେଖନ୍ତୁ ଯବାନ ମୁଭି ପାଇଁ କେତେ ଲୋକ ଆସୁଛନ୍ତି ଯାଉଛନ୍ତି। ଏବେ ଏପର୍ଯ୍ୟନ୍ତ ଗାଡ଼ି ସେମିତି ଆସି ଚାଲିଛି, ଆସି ଚାଲିଛି, ମିନ୍ସ ଆହୁରି ଏବେ ତ ମାନେ ମୁଭି ଷ୍ଟାର୍ଟ ମାନେ ହେବା ହେଲାଣି, ତ ସେଥିପାଇଁ ଏତେ ଲୋକ ପଛରେ ଅଛନ୍ତି, ତଥାପି ଯାଉଛନ୍ତି। ତା ଲୋକ ଗଦା ହେଇକି ଅଲରେଡ଼ି ଯାଇସାରିଲେଣି। ଲୋକ ମାତ୍ରାରେ ସେମିତି ଲୋକମାନେ ବହୁତ ମାତ୍ରାରେ ଯାଉଛନ୍ତି ସବୁ। ତ ଆଜି ହେଉଛି ଏତିକି ଭିଡ଼, ବାକି ଆପଣ 7 ତାରିଖ ଦିନ ଦେଖିଥାନ୍ତେ ବହୁତ ଅଲଗା ପ୍ରକାର ହେଉଥିଲା। ଆଜି ଅଲରେଡ଼ି 9 ସେପ୍ଟେମ୍ବର, ତ ଏବେକୁ ଟିକେ ଫାଙ୍କା ହେଲାଣି। ଆଉ ଆପଣମାନେ ଦେଖିପାରୁଥିବେ ଗୋଟେ ଝିଅଟାର ହାତ ଭାଙ୍ଗି ଯାଇଛି, ଷ୍ଟିଲ୍ ସିଏ ଆସିଛନ୍ତି ଦେଖିବା ଲାଗି। ମାନେ ଏତେ ମାତ୍ରାରେ ଫ୍ୟାନ୍ ଫଲୋଇଂ। ମାହୋଲ ଦେଖନ୍ତୁ ଉପରୁ, ଏଯାଏଁ ଗାଡ଼ି ଚାଲିଛି, ଏପର୍ଯ୍ୟନ୍ତ ଶୋ ଷ୍ଟାର୍ଟ ହେଇଗଲାଣି, ଆହୁରି ଏତେ ଲୋକ ଯାଉଛନ୍ତି। ଚାଲନ୍ତୁ ଛାଡ଼ନ୍ତୁ, ମୁଁ ବାସ୍ ଟିକେ ଝଲକ ଦେଖେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ଏ ମୁଭିଟା ପସନ୍ଦ ଥିବ ତାହେଲେ ଓଭିୟସଲି ଏନ୍ଜୟ କରନ୍ତୁ। ଓଭିୟସଲି ପସନ୍ଦ ରହିବ, କାହିଁକିନା ବଲିଉଡ଼ କମ୍ବ୍ୟାକ୍ କରିଛି, ସମସ୍ତେ ବି ଦେଖୁଛନ୍ତି। ଆଉ ଠିକ୍ ଅଛି, ଯଦି ଆପଣମାନେ ଫାଙ୍କା ଅଛନ୍ତି ଆଉ ଆପଣଙ୍କୁ ମୁଭି ଦେଖିବାର ପସନ୍ଦ ଅଛି ତାହେଲେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଚଏସ୍। ଆଉ ମୁଁ ବାସ୍ ଆପଣମାନଙ୍କୁ ଦେଖେଇଲି କି ହଲ୍ ସାମ୍ନାରେ କେତେ କ'ଣ ଲୋକ ହେଇଛନ୍ତି। ହଁ, ମୁଁ ଏଯାଏ କିନ୍ତୁ ମୁଭି ଦେଖିନି, ମେ ବି ଦେଖିପାରେ। ମୁଁ ଦେଖିଥିଲି ପୂର୍ବର ସବୁ ଦେଖିଥିଲି, ଗଦର 2, ଓ ମାଇ ଗଡ୍ 2 ସବୁ ଗୁଡ଼ାକ ଦେଖିଥିଲି। ଆଉ ଦେଖନ୍ତୁ, ଏଇଟା ଯଦି ଭଲ ଲାଗେ ଆପଣମାନେ ଦେଖନ୍ତୁ। ମୁଁ ତ ଦେଖୁଛି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଇନକମ୍ ମଧ୍ୟ ହେଉଛି। ଏଇଟା ତ ବାସ୍ ମୁଁ ଗୋଟେ ମହାରାଜା ହଲ୍ ପାଖରୁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇଛି ଅଳ୍ପ, ଯେଉଁଠିକି ମାନେ ଏବେ ବହୁତ ଲୋକ କମ୍ ଅଛନ୍ତି, ବଡ଼ ଆଗରୁ ବହୁତ ଥିଲେ। ଠିକ୍ ଅଛି, ଆପଣମାନେ ଦେଖିନିଅନ୍ତୁ ଏତିକି ପ୍ରକାରର ମାନେ ଲୋକମାନଙ୍କ ମନରେ ଖୁସି, ଫ୍ୟାନ୍ମାନଙ୍କ ମନରେ, ଫ୍ୟାନ୍ ମାନେ ସେଲିବ୍ରେସନ୍ ମଧ୍ୟ କରିଛନ୍ତି 7 ସେପ୍ଟେମ୍ବରରେ। ଆଉ ଏଇଟା ତିନିଟା ଭାଷାରେ ହେଇଛି, ହିନ୍ଦୀ, ତାମିଲ, ତେଲୁଗୁ। ଠିକ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଥାଏ ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି।